ସେନାବାହିନୀରେ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସର୍ଟ ଟର୍ମ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଏହି ଯୋଜନାରେ ଯୁବବର୍ଗଙ୍କୁ ମାତ୍ର 4 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିବ। ତେଣୁ ଏହାପରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଆଶାୟୀମାନେ ବିହାରଠାରୁ ଆରମ୍ଭ କରି ଉତ୍ତରପ୍ରଦେଶରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ସ୍ଥାନରେ ଆନ୍ଦୋଳନ ଚାଲୁଥିବା ବେଳେ ବ୍ୟାପକ ପୋଡ଼ାଜଳା ଦେଖିବାକୁ ମିଳିଛି। ଯୋଜନା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ହେଉଥିବାରୁ ଏହାକୁ ପ୍ରଶମିତ କରିବାକୁ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭ୍ରମ ବନାମ ପ୍ରକୃତ ତଥ୍ୟ ରିଲିଜ୍ କରାଯାଇଛି। ନିଯୁକ୍ତିକୁ ନେଇ ଆଶାୟୀମାନେ ଉଠାଇଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଏହା ମାଧ୍ୟମରେ ଦେଇଛନ୍ତି। ତେବେ ସରକାର କହିଛନ୍ତି, ଅଗ୍ନିବୀର ଭାବେ କାମ କରିଥିବା ଯୁବକମାନେ ଅବ୍ୟାହତି ପାଇବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଏବଂ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ଯେଉଁମାନେ ଆଗକୁ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଦ୍ୱାଦଶ ଶ୍ରେଣୀର ପ୍ରମାଣପତ୍ର ମିଳିଯିବ। ଯେଉଁମାନେ ଦରମା ନେଇ ଚାକିରି କରିବାକୁ ଆଗ୍ରହ ଦେଖାଇବେ, ସେମାନଙ୍କୁ କେନ୍ଦ୍ରୀୟ ଆର୍ମଡ ଫୋର୍ସ ଏବଂ ରାଜ୍ୟ ପୋଲିସ ବିଭାଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିଆଯିବ। ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରମାନଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର କହିଛନ୍ତି। ତେବେ ଅଗ୍ନିପଥ ଯୋଜନା ଦ୍ୱାରା ରେଜିମେଣ୍ଟ ବାଇଣ୍ଡିଂ ଉପରେ ପ୍ରଭାବ ପଡ଼ିବ ବୋଲି ପୂର୍ବତନ ସେନା ଅଧିକାରୀମାନେ କହିଥିଲେ। ଆଉ ଏହାର ଜବାବରେ ସରକାର କହିଛନ୍ତି ଯେ ଅଗ୍ନିପଥ ଯୋଜନା ଦ୍ୱାରା ରେଜିମେଣ୍ଟ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ନୂଆ ଯୋଜନା ଏହି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ, କାରଣ ଶ୍ରେଷ୍ଠ ଅଗ୍ନିବୀରମାନେ ହିଁ ଚୟନ ହୋଇ ଆଗକୁ କାମ କରିବେ। ଫଳରେ ସେନାର ୟୁନିଟ୍ ଅଧିକ ଶକ୍ତିଶାଳୀ ହୋଇପାରିବ। ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ବୋଲି ଯେଉଁ କୁହାଯାଉଛି, ଏହାକୁ ସରକାର ଭ୍ରମ ବା ଭିତ୍ତିହୀନ ବୋଲି କହିଛନ୍ତି। ସରକାର ଏହା ଉପରେ ସଫେଇ ଦେଇ କହିଛନ୍ତି, ପ୍ରଥମ ବର୍ଷ ନିଯୁକ୍ତି ପାଇବାକୁ ଥିବା ଅଗ୍ନିବୀରଙ୍କ ସଂଖ୍ୟା ସେନାବାହିନୀର ମୋଟ ସଂଖ୍ୟାର ଶତକଡ଼ା 3 ଭାଗ ରହିବ। 4 ବର୍ଷ ପରେ ପୁଣି ଆର୍ମିରେ ନିଯୁକ୍ତି ପାଇବା ପୂର୍ବରୁ ଅଗ୍ନିବୀରଙ୍କ ପ୍ରଦର୍ଶନକୁ ଯାଞ୍ଚ କରାଯିବ। ତେଣୁ ସୁପରଭାଇଜରୀ ଅଫିସରଙ୍କୁ ଆର୍ମି ଟେଷ୍ଟ ପରେ ହିଁ ପାଇପାରିବ। ଅନେକ ଦେଶରେ ସର୍ଟ ଟର୍ମ ବ୍ୟବସ୍ଥା ଲାଗୁ କରାଯାଇଛି। ଏହାକୁ ସେମାନେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରି ଅଧିକ ଲାଭ ପାଇଥିବା ମଧ୍ୟ ସରକାର କହିଛନ୍ତି। ତେବେ 21 ବର୍ଷ ବୟସର ଯୁବଗୋଷ୍ଠୀ ସେନାରେ କାମ କରିବାକୁ ଅପରିପକ୍ୱ ଏବଂ ଭରସାଯୋଗ୍ୟ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ଏହି ଆଲୋଚନା ଉପରେ ସରକାର କହିଛନ୍ତି, ପୁରା ଦୁନିଆରେ ଯୁବଗୋଷ୍ଠୀଙ୍କ ଉପରେ ସେନା ନିର୍ଭର କରୁଛି। କୌଣସି ବି ସମୟରେ ଅଭିଜ୍ଞ ଲୋକଙ୍କ ତୁଳନାରେ ଯୁବଗୋଷ୍ଠୀଙ୍କ ସଂଖ୍ୟା ଅଧିକ ହେବ ନାହିଁ। ଏହି ଯୋଜନା ଯୁବଗୋଷ୍ଠୀ ଏବଂ ଅଭିଜ୍ଞଙ୍କ ମଧ୍ୟରେ ଶତକଡ଼ା 50-50 ନିୟମକୁ ଲାଗୁ କରିବ। 21 ବର୍ଷ ବୟସରେ ବନ୍ଧୁକ ଚାଳନା ଶିଖିବା ପରେ ଚାକିରି ଅଭାବରୁ କିଛି ଯୁବକ ଆତଙ୍କବାଦୀ କିମ୍ବା ଦେଶଦ୍ରୋହ ତତ୍ତ୍ୱରେ ସାମିଲ ହେବାର ଆଶଙ୍କା ଥିବା ମଧ୍ୟ କିଛି ଲୋକ କହିଛନ୍ତି। କିନ୍ତୁ ସରକାର ଏହାକୁ ଭାରତୀୟ ସେନାର ମୂଳ ନୀତି ଏବଂ ଆଦର୍ଶର ଅପମାନ ବୋଲି କହିଛନ୍ତି। ଯେଉଁ ଯୁବଗୋଷ୍ଠୀମାନେ ଥରେ ସେନା ପୋଷାକ ପିନ୍ଧିବେ, ସେମାନେ ସାରା ଜୀବନ ଦେଶର ବିଶ୍ୱସ୍ତ ହୋଇ କାମ କରିବେ। ଅନେକ ଅବସରପ୍ରାପ୍ତ ସେନା ଅଧିକାରୀମାନେ ସବୁଥିରେ ପାରଙ୍ଗମ, ହେଲେ ସେମାନେ କେବେ ହେଲେ ଦେଶ ବିରୋଧୀ ସଂଗଠନରେ ସାମିଲ ହେବାର ନଜିର ନାହିଁ ବୋଲି ସରକାର କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାରେ ଭାରତୀୟ ସେନାରେ ନୂତନ ନିଯୁକ୍ତି ଯୋଜନାକୁ ନେଇ ବିହାରରେ ହିଂସା ଦେଖାଯାଇଛି। କେବଳ ବିହାର ନୁହେଁ, ପଡ଼ୋଶୀ ରାଜ୍ୟକୁ ମଧ୍ୟ ବ୍ୟାପିବାରେ ଲାଗିଛି ଏହି ଅଗ୍ନିବୀର ନିଆଁ। ବିକ୍ଷୋଭକାରୀମାନେ ଜମ୍ମୁ ତାଟି ଗୌହାଟୀ ଏକ୍ସପ୍ରେସରେ କିଛି ବଗିରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏହା ସହିତ ବାରାଣସୀରେ ବସ୍ ଉପରେ ମଧ୍ୟ ପଥର ମାଡ଼ କରିଛନ୍ତି। ତେବେ ବିହାରର ବିଭିନ୍ନ ଜିଲ୍ଲାରେ ଲଗାତାର 3 ଦିନ ହେଲା ବିରୋଧ ଲାଗି ରହିଛି। ଏଥିମଧ୍ୟରେ ଟ୍ରେନ୍କୁ ପଥର ଫିଙ୍ଗିବା ସହିତ ନିଆଁ ଲଗାଇ ଦିଆଯାଇଛି। କେବଳ ଏତିକି ନୁହେଁ, ବରଂ ଟ୍ରେନ୍କୁ ଅଟକାଇ ସରକାରଙ୍କ ନୂତନ ସେନା ନିଯୁକ୍ତି ଯୋଜନାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସମସ୍ତିପୁରରେ ମଧ୍ୟ ସେନା ପୁନରୁଦ୍ଧାର ପାଇଁ କେନ୍ଦ୍ର ଆଣିଥିବା ଯୋଜନାକୁ ଛାତ୍ରମାନେ ବିରୋଧ କରିଛନ୍ତି। ଏହି ସମୟରେ ଡାଲସିଂରାଇ ରେଳ ଷ୍ଟେସନରେ ଆଭାଦ ଆସାମ ଏକ୍ସପ୍ରେସ ଟ୍ରେନ୍କୁ ଅଟକାଇ ଏକ ତୀବ୍ର ପ୍ରଦର୍ଶନ କରାଯାଇଛି। ଏହି ସମସ୍ତ ଆନ୍ଦୋଳନକାରୀ ଛାତ୍ରମାନେ ସରକାରଙ୍କ ସେନା ନିଯୁକ୍ତି ନୀତି ଅର୍ଥାତ୍ ଅଗ୍ନିପଥ ଯୋଜନାକୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଯୋଜନାକୁ ବିରୋଧ କରି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ମଧ୍ୟ ହୋଇଛି। ତେବେ ପୂର୍ବତନ ସେନା ଅଧିକାରୀ ମଧ୍ୟ ସରକାରଙ୍କ ଏହି ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। 4 ବର୍ଷ ପରେ ଯଦି ଅଗ୍ନିବୀରମାନେ ଅସତ୍ ପଥରେ ଯାଆନ୍ତି, ଗ୍ୟାଙ୍ଗଷ୍ଟାରଙ୍କ ସହିତ ହାତ ମିଳାନ୍ତି, ତେବେ କ'ଣ ହେବ ବୋଲି ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ବିହାରରେ ଟ୍ରେନ୍ ପୋଡ଼ି କରିବା ସହିତ ଷ୍ଟେସନ ପୋଡ଼ାଜଳା କରାଯାଇଛି। ହିଂସାକୁ ଦେଖି ବିହାରରେ 22ଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ଏପଟେ ବିଜେପି ନେତା ବରୁଣ ଗାନ୍ଧୀ ମଧ୍ୟ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାର ଯୋଜନା ବିଷୟରେ ସ୍ପଷ୍ଟ କରନ୍ତୁ ବୋଲି ବରୁଣ ଗାନ୍ଧୀ କହିଛନ୍ତି। ଏସବୁ ପରେ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଏହି ଯୋଜନାରେ ଅଗ୍ନିବୀରଙ୍କ ଭବିଷ୍ୟତ ସ୍ଥିର ବୋଲି କେନ୍ଦ୍ର ସରକାର କହିଛନ୍ତି। ଚାକିରିରୁ ଅବସର ନେବା ପରେ ଆର୍ଥିକ ସୁରକ୍ଷା ସହିତ ଅନ୍ୟାନ୍ୟ ସୁବିଧା ମିଳିବ ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।